ମେଟ୍ରୋ ହେଲେ ତ ବହୁତ ଖୁସି, କାରଣ ଆମର ଟ୍ରାଫିକ୍ କମ୍ ହେବ ଆଉ ବଜେଟ୍ ଅନୁସାରେ ତ ଆମର ବହୁତ କମ୍ ପଇସା ପଡ଼ିବ। ଦିନକୁ ଆପଣ କହୁଛନ୍ତି ଯେମିତି 10-15 ଟଙ୍କା ପଡ଼ିବ। 10-15 ଟଙ୍କା ପଡ଼ିଲେ ତ ବହୁତ ଭଲ, କାରଣ ଆମେ ଏଇନା 15-16 ହଜାର ଟଙ୍କା ଦେଇକି ବସ୍ରେ ଯିବୁ ବର୍ଷକୁ। ତ ଏଇଟା ବହୁତ ଭଲ ହେବ, ଆମର ଟାଇମ୍ ବି ହେବ, ଟ୍ରାଫିକ୍ ବି କମ୍ ହେବ, ପଲ୍ୟୁସନ୍ ବି କମିବ। ଏମିତିରେ ତ ପଲ୍ୟୁସନ୍ ଏବେ ଆଜିକାଲି ଦେଖୁଛନ୍ତି, ବ୍ୟାଟେରୀ ଗାଡ଼ି ବାହାରିଲାଣି। ବ୍ୟାଟେରୀ ଗାଡ଼ି ବାହାରିଛି ଯେ, କିନ୍ତୁ ଆମ କଲେଜ କହିବାକୁ ଗଲେ ଟିକେ ଦୂର ହେଉଛି। ଦୂର ହେଉଛି ମାନେ ପଲ୍ୟୁସନ୍, ଟ୍ରାଫିକ୍। ସେଇଟା ପୁଣି ହାଇୱେ ରୋଡ଼ଟା, ହାଇୱେ ରୋଡ଼ ହେଲେ ବହୁତ ଟ୍ରାଫିକ୍, ଆକ୍ସିଡେଣ୍ଟ ବି ସେପଟେ ହେଉଛି, ତ ରିସ୍କ ବି ଅଧିକା ରହୁଛି। ଆଉ ସବୁବେଳେ ପ୍ରାୟ ଟ୍ରାଫିକ୍ ଜାମ୍ ସେପଟେ ହିଁ ହେଉଛି।
ରାଜଧାନୀବାସୀ ତ ନିଶ୍ଚିନ୍ତ ଖୁସି ଥିବେ, କାରଣ ଏଇଟା ଗୋଟେ ନୂଆ ଜିନିଷ ବହୁତ ବର୍ଷ ପରେ। ମାନେ ଯେତେବେଳେ କଲିକତାରେ ଆମେ ଯେତେବେଳେ ଛୋଟ ହେଇଥିଲୁ, କଲିକତା ଯାଇଥିଲୁ, ମେଟ୍ରୋରେ ବସିଥିଲୁ, ବୁଝିଲେ କି? ତାପରେ ଆମେ ଦିଲ୍ଲୀ ଦେଖିଲୁ, ବଡ଼ ହେଲୁ ଯେତେବେଳେ ଦିଲ୍ଲୀ ଦେଖିଲୁ ନା ଅଲଗା ଜାଗା ଦେଖିଲୁ, କିନ୍ତୁ ଆମ ରାଜ୍ୟରେ ନାହିଁ, ଜାଣିଲେ? ଏଇଟା ଗୋଟେ ନିଶ୍ଚିନ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଭୁବନେଶ୍ୱର, କଟକ, ଏ ଯେଉଁ ଟ୍ୱିନ୍ ସିଟି ଏବଂ ଖୋର୍ଦ୍ଧା, ଏଇ ଲୋକମାନେ, ଏଇ ଏରିଆର ଲୋକମାନଙ୍କ ପାଇଁ ଆହୁରି ଅତ୍ୟନ୍ତ ଖୁସି ଖବର। ଏବଂ ମୁଁ ଆଶା କରିବି ଆମର ଓଡ଼ିଶାର ଅଲଗା ଜାଗାକୁ ବି ମେଟ୍ରୋ ହେଲେ ଆହୁରି ଭଲ। ନାଇଁ, ନିଶ୍ଚିନ୍ତ ଭଲ କଥା। ନବୀନ ବାବୁ ତ ସେଇ କିଛି ଭଲ କାମ କରୁଛନ୍ତି ବୋଲି ତ ଓଡ଼ିଶାବାସୀ ଭୋଟ ଦେଉଛନ୍ତି। ଟ୍ରାଫିକ୍ ସମସ୍ୟାରେ ବହୁତ ସୁଧାର ଆସିବ। ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ତେଣୁ ମେଟ୍ରୋ ହେଲେ ନିଶ୍ଚିନ୍ତ ସୁଧାର ଆସିବ।
ପିଲା ବହୁତ ଅଛନ୍ତି ଯେଉଁମାନେ ବସ୍ରେ ବହୁତ ସଫର କରିକି ବହୁତ ବହୁତ ପ୍ରୋବ୍ଲେମରେ ଆସୁଥିଲେ। ମେଟ୍ରୋ ଟ୍ରେନ୍ ଦ୍ୱାରା ସେମାନେ ବହୁତ ଫାଷ୍ଟ ଆସିପାରିବେ ୟା ସେମାନେ ବହୁତ ମାନେ ହେଲ୍ପଫୁଲ୍ ହେଇଛି ଏଇଟା। ଆଉ ରାଜ୍ୟ ସରକାରଙ୍କୁ ଏଇଟା thank you ମୁଁ କହିବି, ଆମ ପାଇଁ ଏତେ ସବୁ ସୁବିଧା ସୁଯୋଗ ପ୍ରଦାନ କରୁଥିବାରୁ। ଏହାଦ୍ୱାରା ସମୟ ବି ବଞ୍ଚୁଛି, କାରଣ ଟ୍ରେନ୍ ଯେହେତୁ ବସ୍, ଅଟୋ, ଅନ୍ୟ ସାଇକେଲ ଅପେକ୍ଷା ନିହାତି ଭାବରେ ବସ୍ରେ ଆମେ ଏତିକି ଟାଇମ୍ ଲାଗୁଥିଲା, ମେଟ୍ରୋ ଟ୍ରେନ୍ରେ ଆସିବା ଦ୍ୱାରା ଟାଇମ୍ ବି ବଞ୍ଚୁଛି, ମନି ବି ବଞ୍ଚୁଛି। ମାନେ ବାୟୁ ପ୍ରଦୂଷଣ ହେବାରୁ ବି ଏଇଟା ଗୋଟେ ଆମକୁ ବଞ୍ଚଉଛି। ଏହାଦ୍ୱାରା ଆମେ ଗୋଟେ ଭଲ ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା ଦେଖିବାକୁ ପାଉଛୁ। Thank you, Government of Odisha, and thank you, ନବୀନ ସରକାର।